Stars, I'm a fool for your love.
Hi friends, welcome back my channel. ଆଜି ଆସନ୍ତୁ ଦେଖିବା ଆମ ଘର ମନ୍ଦିରରେ କିଭଳି ମହାଅଷ୍ଟମୀ ପୂଜା ହୋଇଥାଏ। ଏଇଟା ପ୍ରତ୍ୟେକ ବର୍ଷ ଆମର ହେଉଛି। ଦେଖନ୍ତୁ, ଆମ ମନ୍ଦିରରେ ମା ବୁଢ଼ୀ ମା, ଯୋଗମାୟା ଆଉ ବାଘ୍ରଦେବୀ ଅଛନ୍ତି। ଏଠି ଆମର ରୋଷେଇ ବି ହେବ। ଆମିଷ ରୋଷେଇ ହୋଇଥାଏ ଆମର ଏଠି। ବର୍ଷକୁ ଦୁଇଥର ମାତ୍ର ଆମିଷ ରୋଷେଇ ହୁଏ ଆମର। ଏଠି ରୋଷେଇଆ ଭାଇନାଙ୍କୁ ଡକା ହେଇଛି, ସେ ସବୁ ରୋଷେଇ ଆୟୋଜନ କରୁଛନ୍ତି। ଆଉ ପୂଜା ବି ମଧ୍ୟ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମର ଭାଇନା କେମିତି ପୂଜା କରୁଛନ୍ତି। ଆମର ଏଠି ତିନୋଟି ଠାକୁର ଅଛନ୍ତି, ବୁଢ଼ୀମା, ବାଘ୍ରଦେବୀ ଏବଂ ଯୋଗମାୟା। ଭାଇନା ଏଠି ଦିଅଁ ଗାଧୁଆ କରୁଛନ୍ତି। ଯଦି ମହାଅଷ୍ଟମୀର ନିୟମ ଟିକେ ଅଲଗା ପ୍ରକାର ହୋଇଥାଏ, ତାର ପୂଜା ଟିକେ ସ୍ୱତନ୍ତ୍ର ଭାବେ ପୂଜା ଅଲଗା ହୋଇଥାଏ ମହାଅଷ୍ଟମୀରେ। ସେ 16 ପୂଜାରୁ ଆମର ସେଇ ମହାଅଷ୍ଟମୀ ପୂଜା ହିଁ ବହୁତ ବଡ଼ କି ହୋଇଥାଏ, ଆଉ ସେଇଟା ହିଁ ଭାଇନା କରୁଛନ୍ତି। ଏଠି ହୋମ ହେଉଛି। ଦିଅଁ ଗାଧୁଆ ପରେ ହୋମ ହୋଇଥାଏ ଆମର। ଏଠି ରୋଷେଇଆ ଭାଇନା ଅନ୍ନ ବି ମଧ୍ୟ କରିସାରିଲେଣି। ଦେଖନ୍ତୁ, ଅନ୍ନ ଡାଲମା ପୁରା ପ୍ରସ୍ତୁତ ହେଇସାରିଛି। ଆଉ କ'ଣ ମାଛ ତରକାରୀ ହେବ ଆଉ କ୍ଷୀରି ବୋଧେ ହେବ। କ୍ଷୀରି ହେବ, ମିଠା ଟିକେ ଲାଗି ହୁଏ, ସେଇପାଇଁ କ୍ଷୀରି ହୁଏ ଆମର। ଆଉ ମାଛ ତରକାରୀ, ମାଛ ବେସର ହୁଏ ମାଆଙ୍କ ପାଖେ ଭୋଗ। ଆମର ଏଠି ରୋଷେଇର ଗୋଟେ ନିୟମ ରହିଛି। ଏଠି ଆମର ପିଆଜ ରସୁଣ ଲାଗି ହୁଏନି। ଆମିଷ ହୁଏ କିନ୍ତୁ ପିଆଜ ରସୁଣ ହୁଏନି। ବିନା ପିଆଜ ରସୁଣରେ ହିଁ ସବୁ ପ୍ରସ୍ତୁତ ହୋଇଥାଏ। ଏଇଟା ଡାଲମା ହେଇସାରିଛି। ଦେଖନ୍ତୁ, ଏଠି କେମିତି ମାଛ ତରକାରୀ ବି ହେଇଗଲାଣି। ଫ୍ରେଣ୍ଡସ୍, ଦୁର୍ଗା ଅଷ୍ଟମୀ କାହିଁକି ପାଳନ କରୁ, ଆସନ୍ତୁ ଜାଣିବା। ଦୁର୍ଗା ଅଷ୍ଟମୀ ମହିଷାସୁର ଉପରେ ଦେବୀ ଦୁର୍ଗାଙ୍କ ବିଜୟ ଉତ୍ସବ ପାଳନ କରନ୍ତି। 5 ଦିନ ଧରି ଚାଲିଥିବା ଦୁର୍ଗା ପୂଜା ମହୋତ୍ସବରେ ଦୁର୍ଗା ଅଷ୍ଟମୀ କିମ୍ବା ମହାଅଷ୍ଟମୀ ଅନ୍ୟତମ ଶୁଭ ଦିନ ଅଟେ। ପାରମ୍ପରିକ ଭାବେ ହିନ୍ଦୁ ପରିବାରରେ 10 ଦିନ ଧରି ଏହି ପର୍ବ ପାଳନ କରାଯାଏ, ଯାହା ପାଣ୍ଡାଲରେ ଘଟୁଥିବା 5 ଦିନ ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ନବରାତ୍ରି କିମ୍ବା ଦୁର୍ଗା ପୂଜା ଉତ୍ସବ ଅଷ୍ଟମୀ ଦିନ ବା ଦୁର୍ଗା ଅଷ୍ଟମୀ ନାମରେ ହିଁ ଜଣାଯାଏ। ଏହି ମହାତ୍ମା ନାମରେ ମଧ୍ୟ ଜଣାଯାଏ ଏବଂ ହିନ୍ଦୁ ଧର୍ମ ଅନୁଯାୟୀ ସବୁଠାରୁ ଶୁଭ ଦିନ ଅଟେ। ଏହା ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଶ୍ୱିନ ମାସର ଉଜ୍ଜ୍ୱଳ ଚନ୍ଦ୍ର 40 ଦିନ ବା ଅଷ୍ଟମୀ ତିଥି ଉପରେ ପଡ଼େ। ଦେଖନ୍ତୁ, ଆମ ଶାଶୁ ଆଉ ମୁଁ ମଧ୍ୟ ଆମେ ଆସିଗଲୁଣି ପୂଜା ପାଇଁ। ଏଠି ଆମର ସବୁ ବର୍ଷ ଆମିଷ ଭୋଗ ହେଲା ମାନେ ପତାକା ଚେଞ୍ଜ ହୋଇଥାଏ, ବଦଳା ଯାଇଥାଏ ପତାକା। ଏଠି ଆମର ଭାଇନା ପତାକା ଲଗେଇବା ଭାଇନା ମଧ୍ୟ ଅଲଗା ହୋଇଥାନ୍ତି। ସେ ପୁରୁଣା ପତାକା କାଢ଼ି ନୂଆ ପତାକା ଲଗାଇଥାନ୍ତି। ଆମିଷ ଭୋଗ ହେଲା ମାନେ ଏଇଟା ଆମର ନିୟମ ରହିଛି ଆମର, ଏଇଟା ବାହାର କରିକି, ପୁରୁଣା ପତାକା ବାହାର କରି ନୂଆ ଲଗାଯାଏ। ମୁଁ ଏଠି ଭୋଗ ପାଇଁ ସବୁ ସଜାଡ଼ୁଛି। ଫଳ ଭୋଗ ପାଇଁ ଆମର ସବୁ ଯାହା ଅଣାହେଇଛି, ମୁଁ ସେଇ ସବୁ କାଟିକି ଧୋଇକି କାଟୁଛି ଭୋଗ ହେବା ପାଇଁ। ଦେଖନ୍ତୁ, ଭାଇନା ଆମର ପୁରା ପୂଜା ସବୁ କରିସାରିଲେଣି। ବାଳ ଭୋଗ ବା ଫଳ ଭୋଗ ଆମର ହେଇଗଲାଣି। ଫଳ ଭୋଗ ପରେ ଆମର ଶଙ୍କୁଡ଼ି ଭୋଗ ଲାଗେ। ଭାଇନା ଦୁର୍ଗାଷ୍ଟମୀ ମନ୍ତ୍ରରେ, ଦୁର୍ଗା ମନ୍ତ୍ରରେ ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ଭାଇ ଆମ ଦେଖନ୍ତୁ, ଆମ ଭାଇନା ଏଥର ପୂଜା ପୁରା କରିସାରିଲେଣି। ଫଳ ଭୋଗ ହେଇଗଲାଣି। ୟା ପରେ ଶଙ୍କୁଡ଼ି ଭୋଗ ଲାଗିବ। ତାପରେ ମହାର୍ଦ୍ଧ ସମର୍ପଣ ହୋଇଥାଏ ଆମର। ଏଥର ଚାଲନ୍ତୁ ଯିବା ରାତିର ପୂଜା। ମୁଁ ସବୁ ବର୍ଷ ପୁରୀର କାକୁଡ଼ି ଖାଇ ବିମଳାଙ୍କ ମନ୍ଦିରରେ ପୂଜା କରିଥାଏ। ମାନେ ବହୁତ ଦିନ, ବହୁ ବର୍ଷରୁ ମୁଁ ଏଇଟା କରୁଛି। ଯେହେତୁ ଦିନରେ ଆମ ଘର ପୂଜା ରହୁଛି, ମୁଁ ରାତିରେ ଆସି ଏଠି ବିମଳାଙ୍କ, ମା ବିମଳାଙ୍କ କାକୁଡ଼ି ଖାଇଙ୍କ ପାଖେ ପୂଜା କରେ। ସବୁ ବର୍ଷ ମୁଁ ଏଠିକି ଆସିଥାଏ। ଦେଖନ୍ତୁ, ସେଇଠି ପ୍ୟାଣ୍ଡେଲକୁ ଆସିଛି। ଏଠି ଫୁଲ କିଣୁଛି ମାଆଙ୍କ ପାଇଁ, ଫୁଲ, ବେଲପତ୍ର। ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ ଆସିଛୁ। ଦେଖନ୍ତୁ କେମିତି ଧରିକି ଠିଆ ହେଇଛି ଭୋଗ। ଏଠି ମୁଁ ପୂଜା ଲଗାଉଛି। ସବୁ ବର୍ଷ ମୁଁ ଏଠି ପୁଷ୍ପାଞ୍ଜଳି ଦେଇଥାଏ।
ଦେଖନ୍ତୁ, ଏଇଠି ଦୀପ ଷ୍ଟାଣ୍ଡ ରହିଛି, ଦୀପ ଏଇଠି ଲଗାଯାଏ। ମୁଁ ସବୁ ବର୍ଷ ଏଠିକି ଆସେ ପୂଜା କରିବାକୁ। ଯେହେତୁ ଦିନରେ ଆମ ଘରେ ହେଉଛି, ମୁଁ ରାତି ବେଳା ହିଁ ଆସେ ଏଠିକି କିମ୍ବା ମହାନବମୀରେ ଆସେ। ଏଠି ଆଉ ଗୋଟେ ମଣିକର୍ଣ୍ଣିକା ସାହି ବନଦୁର୍ଗାଙ୍କ ପାଖକୁ ବି ମୁଁ ଆସେ। ଏଠି ଏଇ ଠାକୁରାଣୀଙ୍କ ପାଖରେ ମଧ୍ୟ ମୁଁ କିଛି ନୂଆ ଶାଢ଼ୀ ସବୁ ବର୍ଷ ଅର୍ପଣ କରିଥାଏ। ଏଇଟା ଏଇ ବର୍ଷ ମଧ୍ୟ ସେମିତି ଶାଢ଼ୀ ଗୋଟେ ମାଆଙ୍କୁ ଲଗେଇଥିଲି। ଦେଖନ୍ତୁ, ଇଏ ହେଉଛନ୍ତି ବନଦୁର୍ଗା। ଏଠି ମଧ୍ୟ ମୁଁ ଆସିକି ଟିକେ ଶାଢ଼ୀ, ମୁଁ ସବୁ ବର୍ଷ ଶାଢ଼ୀ ଲାଗି କରିଥାଏ। ମୁଁ ବହୁତ ମାନେ ଏଇ ଠାକୁରାଣୀଙ୍କୁ। ପିଲାଦିନରୁ ମୁଁ ଏଠିକି ଆସେ, ଯେହେତୁ ମୁଁ ପୁରୀର ହିଁ ଝିଅ ଆଉ ପୁରୀର ବୋହୂ, ସେଥିପାଇଁ ପିଲାଦିନରୁ ହିଁ ଏଇ ଠାକୁରାଣୀମାନଙ୍କ ପ୍ରତି ମୋର ଟିକେ ଦୁର୍ବଳତା ରହିଛି। ମୁଁ ଦୁର୍ଗା ଅଷ୍ଟମୀ ବହୁତ ଭଲ ଭାବେ ପାଳନ କରିଥାଏ। ଏ ଦେଖନ୍ତୁ, ଏଇ ଶାଢ଼ୀଟି ମୁଁ ମାଆଙ୍କୁ ଅର୍ପଣ କରିଥିଲି। ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବେ ଦୁର୍ଗା ଅଷ୍ଟମୀ ପାଳନ କରିଛି। ଆପଣମାନେ କେମିତି କରିଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thank you.